ଆମେ ଯାଉଛେ ଝରଣାକୁ ଏକ୍ସପ୍ଲୋର କରିବା ପାଇଁ। ତ ନା ଏପର୍ଯ୍ୟନ୍ତ ଆମେ ଜାଣିନେ। ଛୋଟ ଝରଣା ଏବେରୁ ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ଅନିଲ ଭାଇ।
ଆଜ୍ଞା।
ଆଉ ଇଏ ହେଉଛି ଦିବ୍ୟ ଭାଇ। ଆଉ ଏ ଦୁଇ ଜଣ ଆମକୁ ଦେଖେଇବେ ରାସ୍ତା। ବାସ୍, ଆଉ ଥରେ ପୁଣି ଯାହା ଲୋକ ହେଲୋ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ହେଉଛି ଅଗଷ୍ଟ 15 ତାରିଖ। ଆପଣମାନେ ବହୁତ ଜଣ ସ୍ୱାଧୀନତା ଦିବସ ତ ପାଳନ କରୁଥିବେ ଏବଂ ଭାରତ ମାତାକୁ ନମସ୍କାର। ତ ତା ପୂର୍ବରୁ ଆପଣମାନଙ୍କୁ ଆଜି କହି ରଖୁଛି ଯେ ଆଜି ଆମେ ଯାଉଛେ ଗୋଟେ ଏମିତି ଅନନୋନ୍ ଜାଗାକୁ, ଯେଉଁ ଜାଗା ପାଖାପାଖି ଆମ ବାଙ୍ଗିରିପୋଷିରେ ହିଁ ଅଛି। ଆଉ ତା ପୂର୍ବରୁ ଆପଣ ଦେଖିପାରୁଥିବେ ସୌନ୍ଦର୍ଯ୍ୟ। ଏ ହେଉଛି ପାହାଡ଼ ଆମର ବାବନ ଘାଟି, ଆଉ ଏଠି ଚାଷବାସ ହେଇଛି। ଆଉ ମୋ ସହିତ ଅଛନ୍ତି ଏମାନେ ଦୁଇ ଜଣ। ଇଏ ହେଉଛି ଅନିଲ ଭାଇ।
ଆଜ୍ଞା।
ଆଉ ଇଏ ହେଉଛି ଦିବ୍ୟ ଭାଇ। ଆଉ ଏ ଦୁଇ ଜଣ ଆମକୁ ଦେଖେଇବେ ରାସ୍ତା। ତ ଇଏ ହେଇଛି ତାଙ୍କ ଘର ଏଇ ସାଇଡ଼୍ରେ। ତ ଆମେ ଯାଉଛେ ତିନି ଜଣ ଯେ ତାଙ୍କର ଗୋଟେ ଝରଣା ଅଛି କହୁଛନ୍ତି। ତ ସେ ଝରଣାର ନାଁ ଏପର୍ଯ୍ୟନ୍ତ ଆମେ ଜାଣିନେ। ତ ଦେଖିବା ଏବେକାର ସିଚୁଏସନ୍ କେମିତି ଅଛି। ଆଉ ପାଖାପାଖି ତାଙ୍କ ଘର ପାଖାପାଖି ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଆମେମାନେ ଝରଣା ପାଖକୁ ଯିବା ଆଉ ସେଠି ଯାଇକି ଦେଖିବା କିଭଳିଆ ସିଚୁଏସନ୍ ଆଉ କିଭଳିଆ ମଜାଦାର ସୌନ୍ଦର୍ଯ୍ୟ ରହିଛି। ତ ଚାଲ। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେମାନେ ସେଇ ଜାଗା ପାଖାପାଖି, ଆଉ ସେ ଜାଗା ପାଖାପାଖି ପୂର୍ବରୁ ଏ ହେଉଛି ସୌନ୍ଦର୍ଯ୍ୟମୟ ଗୋଟେ ଦେଖିପାରୁଥିବେ ଡ୍ୟାମ୍ ଭଳିଆ ରହିଛି। ଆଉ ଏଠି ଡ୍ୟାମ୍ଟା ଦେଖିପାରୁଥିବେ ଏଇଭଳିଆ, ଆଉ ପାହାଡ଼ଟା ସେଇଠି, ଆଉ ଡ୍ୟାମ୍ଟା ଏଇଠି, ଆଉ ଏଠି ଦେଖିପାରୁଥିବେ ଗଛଟା ବି ଏଇଭଳିଆ ରହିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଯିବା।
ସେପଟେ ଝରଣା ଅଛି।
ହାଁ, ସେପଟେ ଝରଣା ଅଛି ନା?
ସେପଟେ ଝରଣା ଅଛି।
ତ ଆମେ ଯିବା ସେପଟେ ଆଗ ପଟେ। ତ ଦିବ୍ୟ ଭାଇଙ୍କ ଘର ପାଖ ହିଁ, ଆଉ ଦିବ୍ୟ ଭାଇଙ୍କ ଘର ପାଖରେ ପୁରା ଝରଣା, ଓହ ମସ୍ତ ଲାଗିବ ନା ଅନିଲ ଭାଇ?
ଆଜ୍ଞା।
ଏବେ ତ ପାଣିର ଶବ୍ଦ ପୁରା ଭଲ ଲାଗୁଛି ଆମକୁ ନା କି?
ହଁ।
ଆଜି ହେଉଛି ଅଗଷ୍ଟ 15ରେ ଆମେ ଏଇଭଳିଆ ସ୍ୱାଧୀନ ପାଇଯାଇଛେ। ଆମେ ଯାଉଛେ ଝରଣାକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଡ୍ୟାମ୍ଟା ବି ମସ୍ତ ଲାଗୁଛି। ଆଉ ଆଗପଟେ ରାସ୍ତା ଏଇଭଳିଆ ଅଛି।
ପୁରା ଜଙ୍ଗଲ ରାସ୍ତା।
ହଁ, ଜଙ୍ଗଲ ରାସ୍ତା ହିଁ, ଆଉ କି କରିବା, କିନ୍ତୁ ଭଲ ଲାଗୁଛି, ପରିବେଶ ବହୁତ ଭଲ ଲାଗୁଛି।
ପୁରା ଶାନ୍ତ।
ଶାନ୍ତ ପରିବେଶ, ହଁ। ଆଉ ସାମ୍ନାରେ ତ ପୁରାପୁରି ପାହାଡ଼, ଆଉ ଦେଖିପାରୁଥିବେ। ବନ୍ଧୁଗଣ, ବର୍ତ୍ତମାନ ଆସିକି ପାଖାପାଖି, ଆଉ ଦେଖିପାରୁଥିବେ ଏଠି ଝରଣାର ପାଣି ବି ଏପଟେ ବହି ଆସିଲାଣି। ଆଉ ଦିବ୍ୟ ଭାଇ କହୁଛନ୍ତି ତାଙ୍କର ଯାଇପାରିବେନି, ଆମେ ଯିବା ଅନିଲ ଭାଇ ସହିତ। ତ ଚାଲନ୍ତୁ।
ମୁଁ ଆଗେଇଛି, ଆସ।
ହଁ, ଅନିଲ ଭାଇ ରାସ୍ତା ଦେଖେଇବେ, ଆମେ ଯିବା ଖାଲି ଏଇଠି ପାଖ ହିଁ କହୁଛନ୍ତି, ଆମେ ଦେଖିକି ଆସେ। ଆଉ ଦିବ୍ୟ ଭାଇ ସେଥିପାଇଁ ଯାଉନାହାନ୍ତି, ସେ ତ ରେଗୁଲାର କଷ୍ଟମର ନା, ତାକୁ ଯିବା ପାଇଁ ପସନ୍ଦ ଲାଗୁନଥିବ। ଆଉ ଆମେ ଏବେ ଯାଉଛେ ଏଇଭଳିଆ ପାଣିରେ ପାଣିରେ। ଆଉ ଏପଟେ ତ ପାଣି ବହୁଛି, ତ ଦେଖାଯାଉ। ୱାଓ, ଦେଖିପାରୁଥିବେ ଏବେ ଛୋଟ ଝରଣା ଏବେରୁ ଷ୍ଟାର୍ଟ ହେଇଗଲାଣି। କି ସୁନ୍ଦର ଲାଗୁଛି ପୁରା। ଓହୋ, କ୍ୱାଲିଟି ଭାଇ କ୍ୱାଲିଟି, ୟେସ୍। ମାଛ ଫାଛ ପଡୁଥିବ ବୋଧେ। ତ ଦେଖିପାରୁଥିବେ ଛୋଟ ଝରଣା ଏଇଭଳିଆ ରହିଛି। ଆଉ ଏବେରୁ ଆଉ ପାହାଡ଼ ତରେ ଝରଣାଟିଏ ଦେଖିପାରୁଥିବେ, ବହୁତ ଖତରନାକ ଦେଖାଯାଉଛି। ଆହୁରି ବି ଅଛି ନା ଆଗକୁ?
ସେ ପାଖକୁ ଯିବା, ସେଇ ପାଖକୁ।
ହଁ ଚାଲ, ଆମେ ଟିକେ ଆଉ ଟିକେ ଉପରକୁ ଯାଉଛେ, ଦେଖିପାରୁଥିବେ।
ଆସ। ତ ଦେଖିକି ଯିବା କଥା, କାହିଁକି ନା ଯେହେତୁ ଜଙ୍ଗଲ ଏରିଆ ପୁରା।
ହଁ, ଦେଖିକି ଯିବା ନିହାତି। ଆଉ ଏପଟେ ବି ଦେଖିପାରୁଥିବେ ସିନେରୀ ଫଟୋ ଭଲ ଲାଗୁଛି। ଗୋଟେ ପରେ ଗୋଟେ ଯୋଉ ପାଣି ବହୁଛି, ପଥର ଅଛି, ଆଉ ଯେହେତୁ ଏଇଟା ପୁରାପୁରି ପାହାଡ଼ଟା ହିଁ ନା, ସେଥିପାଇଁ ମସ୍ତ ଲାଗୁଛି। ଆଉ ଏବେ ତ ଆପଣମାନେ ଜାଣିଥିବେ ସବୁଆଡ଼େ ବନ୍ୟା ହେଇଯାଇଥିଲା। ତ କ'ଣ କରିବା ଆଜ୍ଞା, ପାରେଇବା ପାଇଁ ପଡ଼ିବ। ଓହୋ, ତ ଆମେମାନେ ଆହୁରି ଆଗକୁ ଯାଉଛେ। ଏଠି ତ ପଥର ଗୁଡ଼ା ଯେତିକି ଦେଖିପାରୁଥିବେ, ଯେତିକି ପଥର ଅଛି ଆଉ ପାଣିଟା ବହୁତ ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଏଠି ଶବ୍ଦ ହେଉଛି, ଏଠି ପାଣି ଏପଟେ, କିନ୍ତୁ ଏଠି ଗଛ ଗୁଡ଼ା ବହୁତ ଅଛି ନା, ତ ଗଛ ଗୁଡ଼ା ଅଛି ବେଳକୁ ଏତେ ଭଲସେ ଦେଖାଯାଉନି। ତ ତାର ମୁଣ୍ଡିଟା ଆମେ ପାଇବାର ନାହିଁ,
ସେଇଟା ହିଁ।
ଦେଖାଯାଉ, ଚାଲ ମୁଣ୍ଡିଟା ମିଳିବ ହେଲେ ଭଲ ଲାଗିବ। ପୁରା ଜଙ୍ଗଲ ଭାଇ, ପୁରା ଜଙ୍ଗଲ।
ସେମିତି ହିଁ ଅଛି ତ।
ହେଁ, ଏମିତି ହିଁ ଅଛି ନା?
ସେମିତି ହିଁ ଅଛି।
ଆଉ ଟିକେ ଆଗକୁ ଯିବା ଚାଲ ନା।
ସେଇ ପାଖକୁ।
ହଁ, ନହେଲେ ପଳେଇବା। ଆଉ
ଗୋଟେ ରାସ୍ତା ଗୋଟେ ଭୟଙ୍କର।
ଭୟଙ୍କର ରାସ୍ତା ଅଛି।
ଲୋକମାନେ ବି
କିନ୍ତୁ ରାସ୍ତା ଅଛି ନାଇଁ, ଯିବା ଆସିବା କରୁଛନ୍ତି। ଏଇ ଯୋଉ ବର୍ଷା ପାଗ ପାଇଁ ନା ଟିକେ ଏବେ କରୁନାହାନ୍ତି, ନହେଲେ ଏଠିକି ବି ଆସୁଛନ୍ତି ବୋଧେ।
କରୁନାହାନ୍ତି ଏବେ ଆଉ। ନହେଲେ କରୁଥାନ୍ତି ବୋଧେ।
ହୁଁ ହୁଁ ପାଣିର ଆବାଜ ଦେଖିପାରୁଥିବେ। ସେପଟେ ବି ଆପଣଙ୍କୁ ଦେଖାଯାଉଛି କି ନାହିଁ, ସେପଟେ ବି ପାଣି ବହୁଛି। ଆଉ କାହିଁରେ ବାବା, କେତେ ଉପରେ ପଳେଇ ଆସିଲାଣି। ସେପଟେ ଅଛି ନା ନାଇଁ କେଜାଣି।
ସେଟା ବୋଧେ ମିଳିପାରିବନି।
ଆମେ ଯେଟା ଖୋଜୁଛେ ମିଳିପାରିବନି।
ଏଇଠି ବୋଧେ।
ଏଇଠି ବି, ଏଇଠି ଦେବ କେ ଆଡୁ, ମାନେ କୋଉଠୁ ଆରମ୍ଭ ହଉଛି ଆମେ ଖୋଜି ପାଇନି। ଆମେ ତ ଉପରକୁ ଉଠୁଛେ ଉଠୁଛେ ଉଠୁଛେ, ଆମେ ତାର ପାଉନେ।
ସରୁ ହିଁ ନାହିଁ। ତାର ମୁଣ୍ଡି ପାଉନି।
ମୁଣ୍ଡି ପାଉନି। ଆପଣମାନେ ଏପଟେ ଦେଖିପାରୁଥିବେ, ଏବେ ପୁରା ଜଙ୍ଗଲ, ଆଉ ଏପଟେ ସାମ୍ନା ପଟେ ବି ଜଙ୍ଗଲ, ମୋ ପଛ ପଟେ ବି ଜଙ୍ଗଲ, ଆଗ ପଟେ ବି ଜଙ୍ଗଲ, ଆଉ ଅନିଲ ଭାଇ ପୁରା ଜଙ୍ଗଲ ଜଙ୍ଗଲ। ଆମେ ଆଉ ଯାଇପାରିବାନି ସେପଟେ।
ଯାଇ ହବନି ବୋଧେ।
ଆଉ ଏଇଠି ଖାଲି ଟିକେ ଖାଲି ଦେଖିକି ଆସେ, ଯଦି ଯାଇପାରିବା। ଯଦି ହେଲା ତ ଭଲ କଥା, ନହେଲେ ନାଇଁ। ଆଉ ନା ନା ନା, ଅନିଲ ଭାଇ, ଏପଟେ ହେବନି। ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଏଇ ଯୋଉ ନାଳଟା ଭଳିଆ ଦେଖାଯାଉଛି, ଏଠି ଆବାଜ ହଉଛି, ଏଇଠି ହିଁ ସୁନ୍ଦର ଦେଖାଯାଉଛି। ଏଇଠୁ ପୁରା ପୁରା ସେଇଠିକି ଯାଉଛି ପାଣି ଯେ, ଏପଟେ ଆଉ ଦେଖାଯାଉନି କିଛି ବି, ଆଉ ସବୁ ଢାଙ୍କି ଯାଇଛି, ପାଣି ବହୁଛି। ଆମେ ସେପଟେ ବି ଯାଇପାରିବାନି, ସେପଟେ ଗଛପତ୍ର ଅଛି। ତ ଭାଇ, ଏପଟେ ଦେଖ ଜଙ୍ଗଲଟା, ସେଟା ହେଉଛି ଆମର ଶିମିଳିପାଳ। ଶିମିଳିପାଳ ଆଉର ଏଇ ବାବନଘାଟି ସାଇଡ଼ଟା। ତ ଏଇଭଳିଆ ଦେଖିପାରୁଥିବେ। ଆଉ ଚାଲନ୍ତୁ ଆମେ ସେଇ ଯୋଉ ସେଇଠି ଅଛି ଗୋଟେ ଛୋଟ ଝରଣା କହିପାରିବା, ସେଇଠି ଟିକେ ଦେଖିବା। ଆଉ ହଁ, ତ ଭାଇ ଏଇଭଳିଆ କଥା। ଆଉ ପୁଣି ସେଇ ଜାଗାରେ, ଯୋଉ ଜାଗାରୁ ଆମେ ମାନେ ଆରମ୍ଭ କରିଥିଲେ, ଆପଣମାନେ ଦେଖିପାରୁଥିବେ ସେ ଗଛ ଆଉ ସେ ସିନେରୀ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, ପରିବେଶଟା ତ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ପିକନିକ୍ ଫିକନିକ୍ କରିବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି। ପାହାଡ଼ ପାଖାପାଖି ଏଇଭଳିଆ ସିନେରୀ ମିଳିବା ବହୁତ କଷ୍ଟକର। ତ ଆମ ବାଙ୍ଗିରିପୋଷିରେ ଏଇଭଳିଆ ବି ଜାଗା ଅଛି। ତ ଚାଲନ୍ତୁ ଆମେମାନେ ଯିବା। ଆଉ ବର୍ଷା ପାଗ ଯେହେତୁ ଅଛି, ଆଉ ବର୍ଷା ଆସିପାରେ, କାରଣ ଦେଖ କଳା ମେଘ ଢାଙ୍କି ଦେଲାଣି। ତ ଆମେମାନେ ଚାଲନ୍ତୁ, ବର୍ଷା ଆସିବା ପୂର୍ବରୁ ପଳେଇବା। ତ ଆମେ ସବୁ ରେଡ଼ି ହେଇଗଲେଣି। ଚାଲ ଚାଲ ଭାଇ ଚାଲ, ବର୍ଷା ଆସିପାରେ। ଆଉ ଦେଖନ୍ତୁ, ସିନେରୀ ତ ପୁରା ଅଲଗା ଲେବୁଲ ଲାଗୁଛି ଭାଇ। ବନ୍ଧୁଗଣ, ଏବେ ଅଛି ଆମେ ଅନିଲ ଭାଇଙ୍କ ଘରେ। ଆଉ ଅନିଲ ଭାଇଙ୍କ ଘରେ ଇଏ ଆମର ଛୋଟା ହିରୋ ନାଇଁ, ତୋର ନାମ କି?
ଆୟୁଷ।
ଆୟୁଷ ସିଂ। ଅନିଲ କି ହୁଏ?
ମାମୁଁ।
ମାମୁଁ। ଓହୋ, ଅନିଲର ଭଣଜା ନା? ଠିକ ଗିଆ ତ ଭଣଜା, ଆଲମ ଚିନ୍ତା।
ଦୁଇଟା ଭଣଜା ଛୁଆଟା, ଦୁଇଟା ତିନି। ଇଏ ହଉଛି ଭାଇ ଛୁଆଟା, ଏ ଦୁଇଟା ଭଣଜା ଛୁଆ।
ଭଣଜା ଛୁଆ ନାଇଁ? ଅନିଲ ତୁମର ମାମୁଁ ହେନ୍? ଓ, ପୁରା ଦେଖିପାରୁଥିବେ ହିରୋ ଟୋକା ଗୁଡ଼ା ସବୁ। ଆଉ
ଏଇଟା ଭାଇ ପାଣି ପିଇ ପିଇ ଟିକେ ରେଷ୍ଟ।
ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ, ଏମିତି କର, ହ୍ୟାଲୋ ହ୍ୟାଲୋ କୁହ। ହଁ, ଏମିତି କର, ହ୍ୟାଲୋ କହିଦିଅ। ହଁ, ହେଁ, କିଏ ନାଇଁ କହୁଛ ନା ଭଣଜା? ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ହଁ, ହ୍ୟାଲୋ, ହାତ ହଲେଇ ଦିଅ, ହ୍ୟାଲୋ ହ୍ୟାଲୋ। ହେଁ, ଇଏ କହୁନି ଆଉ ପୁତୁରା ଛୁଆ କହୁନି ଆଉ। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ବାସ୍, ଆଉ ଥରେ ଭଣଜା ହ୍ୟାଲୋ କହିଦିଅ, ହ୍ୟାଲୋ। ଏ ବଡ଼େ ଲାଜଉଛୁ। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେମାନେ ରୋଡ଼ରେ, ଅର୍ଥାତ୍ ଅନିଲ ଭାଇଙ୍କ ଘରୁ ପଳେଇ ଆସିଛି। ଏବେ ସନ୍ଧ୍ୟା ହେଇଗଲାଣି 6ଟା, କାରଣ ବହୁତ ସମୟରୁ ଅନିଲ ଭାଇଙ୍କ ଘରେ ଥିଲି, ମାନେ ଖାଇଲି ବି ଅନିଲ ଭାଇଙ୍କ ଘରେ, ଖାଇକି ଶୋଇଲି, ଶୋଇକି ଏବେ ଉଠିକି ଆସିଛି। ଆଉ ଟିକେ ମୋର ଦେହ ଟିକେ ଏତେ ଭଲ ନାହିଁ ବେଳକୁ ମୁଁ ରେଷ୍ଟ ନେଇକି ଆସିଛି। ତ ଆଜିର ଦିନ ଏଇଭଳିଆ। ତ ଏବେ ଆମେ ଯାଉଛେ ରୁମ୍କୁ। ରୁମ୍ ଯିବା ବାଟରେ ଅନିଲ ଭାଇଙ୍କ ଘରୁ ଆଉ ବଜାରକୁ କିମ୍ବା ବାଙ୍ଗିରିପୋଷିକୁ ଯିବାର ରାସ୍ତାରେ ଏଇଭଳିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ସୁନ୍ଦର ରାସ୍ତା, ଆଉ ବହୁତ ଜଣ ଏଠି ଜାଣିଥିବେ, ରିଲ୍ସ ଫିଲ୍ସ କରିଥିବେ। ତ ଜାଗାଟି ଏଇଭଳିଆ। ଅନିଲ ଭାଇଙ୍କ ଘରକୁ ଯିବା ପାଇଁ ହେଲେ ଏଇଭଳିଆ ରାସ୍ତା କ୍ରସ୍ କରିବା ପାଇଁ ପଡ଼ିବ। ତ ଚାଲ ରୁମ୍ରେ ଯାଇକି କଥା ହେବା। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ରୁମ୍ରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା। ରହୁଛେ, ନମସ୍କାର।
ଭୁୟାଁ ଟୋକା।